କଥା ନାଇଁ ଗୋଟେ ଅଛେ ଆଜ୍ଞା, ଯାର୍ ଆଗ ତାର୍ ପାଗ, ଯିଏ ଜାନଲା ସେ କାମ କଲା ବୋଲିକରି। ଆମେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲୁ, ଯେନ୍ ଭିଡ଼ିଓରେ କି ଆମେ କହିଥିଲୁ ଆପଣକେ ଆଧାର କାର୍ଡ଼ ଅପଡ଼େଟ୍ କରନ୍ ବୋଲିକରି। ଆର୍ ଆଧାର କାର୍ଡ଼ଟା ଅପଡ଼େଟ୍ କଲେ ଆପଣମାନେ କେତେ କେତେ ବେନିଫିଟ୍ ମାନେ ପାଉଛନ୍। ଆର୍ ଦେଖନ୍, ଏବେ ଯେନ୍ଟାକି ପିଏମ କିଷାନ ପଇସା, ଯେନ୍ଟାକି ଆମର ଫେବୃଆରୀ ମାସର 24 ତାରିଖ ଦିନ ଆପଣମାନଙ୍କର ଆକାଉଣ୍ଟରେ ପଇସା ଆସବା 2-2 ହଜାର ଟଙ୍କା ଲେଖା। ଆର୍ ଖାସ୍ କରି 2000 ଟଙ୍କା ଆମର ଚାଷୀ ଭାଇମାନଙ୍କର ରାଜ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଛନ୍। ହେଲେ ଏବେ ବାକି ଯେନ୍ ଆଜ୍ଞା ଆମର ରହିଲେ, କାଣା ହେଇଛେ ନା ସେମାନଙ୍କର ରିଜେକ୍ଟ ହେଇଯାଉଛେ। ତ ସେ ଜାଗାରେ ମୁଇଁ ଭିଡ଼ିଓ ବି ବନେଇଥିଲି ଆର୍ ପ୍ରଚାର ବି କରିଥିଲି। ଆଉ ସେ ଟାଇମ୍କେ ମୁଇଁ ବାଦା ବି କରିଥିଲି ଆପଣକେ, ମୁଇଁ ଗୋଟେ ଭିଡ଼ିଓ ନେଇକରି ଆସିବି, ଯେନ୍ ଭିଡ଼ିଓରେ କି ଆପଣ ଆଧାର ଅପଡ଼େଟ୍ କଲା ପରେ ଆପଣ ସବୁ କିଛି ଠିକ୍ ହେବା ବୋଲି। କାଁଟା ଠିକ୍ ହେବା, ଆସନ୍ ମୁଇଁ ଦେଖୁଛେଁ। ଭିଡ଼ିଓକେ ଲାଷ୍ଟ ପତେ ଦେଖବେ ବୋଲେ ଜାନବେ ହୋ ପ୍ରଭୁ, ନାଇଁ ହେଲେ କେନ୍ତା ଶିଖବେ? ଦେଖାଉଥିଲା ଦେଖନ୍, ପହଲା ଲେଖାଉଥିଲା "UID does not belong to verify UID from beneficiary file" ଲେଖିଛେ। ଆଉ ସେ ଜାଗାରେ ଆପଣଙ୍କ ତାର ସଲ୍ୟୁସନ୍ ବି ଦିଆହେଇଥିଲା, "Beneficiary must the correction status of this year UID solution" ବୋଲି କହିଛି। ମାନେ ତାର ଅର୍ଥ ହଉଛେ ଆପଣକେ ଆଧାର କାର୍ଡ଼ ଅପଡ଼େଟ୍ କରନ୍ ବୋଲିକରି ଯେନ୍ଟାକି ପୋର୍ଟାଲ ମାଧ୍ୟମରେ ସାଫ ସାଫ ଦେଖାଉଛେ। କେନ୍ ଟାଇମ୍ରେ ଦେଖାଉଛେ? ଯେତେବେଲେ ଆପଣମାନେ PFMS ୱେବସାଇଟ୍କେ ପଳେଇ ଆଉଛନ୍ ଆଜ୍ଞା, ସେ ସମୟାନେ। ସଲ୍ୟୁସନ୍ ବି ମୁଇଁ ଆପଣକେ କହିଥିଲି ଆଜ୍ଞା ଯେ ଆଧାର କାର୍ଡ଼ ଅପଡ଼େଟ୍ କରନ୍, ଆଧାର କାର୍ଡ଼ ଅପଡ଼େଟ୍ କରନ୍ ବୋଲିକରି। ଯିଏ ଆମର ଭିଡ଼ିଓ ଦେଖିକରି କରିଛେ, ସେ ପଇସା ପତର ଆରାମସେ ଇଥର ଅଚିନ୍ତା ହେଇକରି ପାଇବା ଆଜ୍ଞା, କିଛି ଟେନସନ୍ ନେବା ନାହିଁ। ଅଟୋମେଟିକ୍ ତାଙ୍କର ଆଧାର କାର୍ଡ଼ ଅପଡ଼େଟ୍ କଲା ପରେ 24 ଘଣ୍ଟା ଭିତରେ ଟନ୍ ଟନା ଟନ୍ ଦନ ଦନା ଦନ ହେଇଯାଇଛେ, କାମଟା ପୁରା ଖତମ ହେଇଯାଇଛେ। ଖତମ କାଣା ନା ଆପଣଙ୍କର ଯେନ୍ ପ୍ରୋବ୍ଲେମଟା ଥିଲା, ଯେନ୍ଟାକି ରିଜେକ୍ଟ ହେଇଯାଉଥିଲା ପିଏମ କିଷାନଟା, ସେ ରିଜେକ୍ଟ ଏବେ ନେଇ, ପୁରା ହଟି ଯାଇଛେ, ପୁରା ବିନ୍ଦାସ। ମୋତେ ବହୁତ ସାରା SMS ବି କରୁଛନ୍, ଭାଇ ଯାହା ବି ହଉ ଗୋଟେ ଭିଡ଼ିଓ ବନାଲେ ମୋର୍ ସଲ୍ୟୁସନ୍ ହେଲା। ଆପଣ ଏଇ ଭଳିଆ କମେଣ୍ଟ କରୁଛନ୍ ଆଜ୍ଞା। ଯେନ୍ ଆଜ୍ଞା ମାନେ ମୋତେ ଆଜି ହ୍ୱାଟ୍ସଆପ୍ କରୁଛନ୍, ସେ ଆଜ୍ଞା ମାନେ ଭିଡ଼ିଓ ଦେଖିଲା ପରେ ମୁଲ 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 ହସୁଥିବେ ଟୁଆଲ ଖଣ୍ଡେ ଡାବି ହେଇକରି। ତ ନିହାତି ହସନ୍, କାଁ ଯେ ଆପଣ ଗୋଟେ ବେନିଫିଟ୍ ପାଇବେ ବୋଲେ ତ ନିହାତି ଗୋଟେ ଖୁସି ଲାଗ୍ବା ନା ଆଜ୍ଞା। କାଁ ଯେ ନା ଆପଣକେ ଆମେ ଯେନ୍ କଥାଟା କହିଥିଲୁ, ସେ କଥାଟା ଦେଖିକରି ଆପଣ କରିଛନ୍, ଆପଣ ଏକା ଉପକୃତ ହେବେ, ଆପଣ ପରିବାର ଟଙ୍କା 2000 ପାଇବେ। କାଁ ଯେ ଆପଣ ଜଣେ ଯୋଗ୍ୟ ଚାଷୀ। ଆର୍ ଏଇ ଯେନ୍ ଛୋଟିଆ କାରଣ ଲାଗି ଆପଣ ଯେନ୍ ଅସୁବିଧା ହେଉଥିଲେ, ସେ ପଇସା ଏବେ ଆପଣମାନେ ପାଇଯିବେ। ହେଥିଲାଗି ପରେ କହିସି ଆଜ୍ଞା, ଗରଲି ଗରଲି ଚିର୍ଲି ଚିର୍ଲି ଭିଡ଼ିଓ ମନକେ ଟେକ୍ନିକାଲ ସୂର୍ଯ୍ୟ 01 ଥିଲା ପତେ ଆପଣ କୌଣସି ଟେନସନ୍ ନେବା ନାହିଁ, ପୁରା ବିନ୍ଦାସ ରହିବେ। ଯେକୌଣସି ଅପଡ଼େଟ୍ଟା ଆମେ ଫଟାଫଟ ଦେମୁ, ତାର ସଲ୍ୟୁସନ୍ ଯେତ୍କି ଅସୁବିଧା ମାନେ ହଉଛେ, ସେ ଅସୁବିଧାର ବି ସଲ୍ଭ କର୍ମୁ। କାଁ ଯେ ଯେହେତୁ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍, ମିସ୍କେ ମାହାଲିଆ ନେଇ ଯାଏ ଆଜ୍ଞା। ଆପଣ କାଁ ଯେ ଗୋଟେ ଚାଷୀ ଘରର ମୁଇଁ ବି ଗୋଟେ ପିଲା, ତ ଚାଷୀମାନେ କେନ୍ କଷ୍ଟ ଅସୁବିଧା ନେଇ ହୁଅନ୍ ବୋଲିକି ସବୁବେଳେ ମୁଇଁ ଚ୍ୟାନେଲ୍ ଖୋଲିଛେ ଆଜ୍ଞା। ଆଉ ସବୁବେଳେ ମୋର ଜାରି ରହିଛେ, ଚାଷୀମାନେ କେନ୍ତା ଉପକୃତ ହେବେ, ତାଙ୍କର ସଲ୍ୟୁସନ୍ଟା କେନ୍ତା ସଲ୍ଭ କରିବେ, ଯେନ୍ଟାକି ଆମର ଚ୍ୟାନେଲ୍ ମାଧ୍ୟମରେ। ତ ସେଥିଲାଗି ଆମର ଚ୍ୟାନେଲ୍ଟା ଖୋଲିଛନ୍ ଟେକ୍ନିକାଲ ସୂର୍ଯ୍ୟ 01 ବୋଲିକରି, ଯେନ୍ଟାକି ଚାଷୀମାନଙ୍କର ଟେକ୍ନିକ୍ ଖବର A to Z ଆମେ ଶିଖଉଛୁ ଆଜ୍ଞା ଆପଣକେ। ଅନଲାଇନ୍ ଠାନୁ ଆରମ୍ଭ କରି ପ୍ରତ୍ୟେକ ଜିନିଷର ଅଫଲାଇନ୍ର ଯାହା ବି ରହୁଛେ, ଚାଷୀମାନଙ୍କର ଯେନ୍ ଯେନ୍ ବେନିଫିଟ୍ ମାନେ ହଉଛେ, ସେ ସବୁ ଡିଟେଲ୍ ମୁଇଁ ଆପଣ ଗୋଟେ ଗୋଟେ କରି ଭିଡ଼ିଓ ମାଧ୍ୟମରେ ପ୍ରଚାର କରୁଛେଁ। ଯେନ୍ ଆଜ୍ଞା ମାନେ ଦେଖୁଛନ୍, ସେମାନେ ଇନର ବେନିଫିଟ୍ ପାଉଛନ୍। ଆପଣ ଭାବୁଥିବେ ଆମେ ଦେଖୁଛୁଁ ବୋଲିକରି। ଆଜ୍ଞା, ଆପଣ ଦେଖୁଛନ୍ ଠିକ୍ କଥା, ଭିଡ଼ିଓକେ ଲାଷ୍ଟ ପତେ ଯେନ୍ ଦେଖୁଛେ ଆମର ଯେନ୍ ଅନଲାଇନ୍ ଆପ୍ଲାଏ ଭିଡ଼ିଓ ମାନେ ବୋଲେ ସେ ପ୍ରପରଲି ଶିଖୁଛେ, ତାକାର କିଛି କହିବାର ନାଇଁ ପଡ଼ବା। ସେ ଆଜ୍ଞାକେ ବିନ୍ଦାସ ସେମାନେ କରିପାରୁଛନ୍। କାଁ ହେଇଥିଲା ଦେଖନ୍, ରିଜେକ୍ଟ 15 ଫେବୃଆରୀ 2025 ତାରିଖରେ ଯେନ୍ଟାକି ଆପଣଙ୍କ ତାଙ୍କର ରିଜେକ୍ଟ ହେଇଥିଲା। ରିଜେକ୍ଟ ହେଲା ପରେ ଦେଖନ୍, ଇ ଭଳିଆ ଲେଖୁଥିଲା। ସେ ଟାଇମ୍ରେ ମୁଇଁ ବହୁତ ସାରା ଇ ଭଳିଆ ମୋତେ SMS ବି କଲେ, ଭାଇ ଆମେ କେନ୍ତା କରୁ ବୋଲି। ତ ସେତେବେଳେ ମୁଇଁ ଭିଡ଼ିଓ ସାଙ୍ଗେ ସାଙ୍ଗେ ଅପଲୋଡ଼ କରି ଆମର ଯେନ୍ କୃଷି ଅଫିସର ଯେନ୍ ଆଜ୍ଞା ମାନେ ଅଛନ୍, ସେମାନଙ୍କୁ ପଚାରିଲେ, ଆଜ୍ଞା କେନ୍ତା କେନ୍ତା ଇନର ହାଲଚାଲ ବୋଇଲା। ସେ ଆଜ୍ଞା ମାନେ ଯେନ୍ ସଲ୍ୟୁସନ୍ ଦେଲା ପରେ ମୁଇଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ପ୍ରଚାର କରିଦେଲି। ଯେନ୍ଟା ବି ଭିଡ଼ିଓ ଆମେ ପ୍ରଚାର କରସୁଁ ଆଜ୍ଞା, ସବୁ ଟିକେ ବୁଝି ବିଚାରି ଭିଡ଼ିଓ ପ୍ରଚାର କରସି। କାଁ ଯେ ବହୁତ ସାରା ଆଜ୍ଞା ମାନେ ଦେଖସନ୍, ଯେନ୍ ମାନେ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ଉପରେ ଟିକେ ଭରସା ଅଛି, ତ ସେମାନଙ୍କ ଭରସା କେବେ ବୃଥା ନେଇଯାଏ ଆଜ୍ଞା। ଆପଣ ଯେହେତୁ ମୋତେ ଯେନ୍ ଭରସା କରି ରଖିଛନ୍, ସେ ଭରସା ହିଁ ମୋତେ କାଫି ଆଜ୍ଞା। କାଁ ଯେ ଆପଣଙ୍କ ଲାଗି ଏକା ସବୁବେଳେ ଭିଡ଼ିଓଟା ମୁଇଁ ପ୍ରଚାର କରୁଛେଁ। ଆର୍ ଆପଣମାନଙ୍କର ମୋର୍ ଜୀବନ ଥିବା ପତେ, ମୋର୍ ଚ୍ୟାନେଲ୍ ବଞ୍ଚିଥିବା ପତେ ଆପଣଙ୍କ ସଠିକ୍ ଖବରଟା ପ୍ରୋଭାଇଡ଼ କରବାର ମୋର୍ ଚିନ୍ତାଧାରା ସବୁବେଳେ ଅଛେ। ଆର୍ ସବୁବେଳେ ମୁଇଁ ଆପଣଙ୍କ ସଠିକ୍ ଖବରଟା ହିଁ ପ୍ରୋଭାଇଡ଼ କରିବି ଆଜ୍ଞା। ତ କାଁ କରବେ, ଆପଣଙ୍କର ଯେକୌଣସି ବ୍ରାଉଜରଟେ ଓପନ୍ କରନ୍, ଆଉ ଓପନ୍ କରିଦେଇ ସାରିଲା ବେଲେ ଆପଣ କାଣା ଲେଖିବେ? PFMS, PFMS ଲେଖିକରି ସର୍ଚ୍ଚ କରନ୍। PFMS ଲେଖିକରି ଯେତେବେଲେ ସର୍ଚ୍ଚ କରୁଛନ୍, ଆପଣଙ୍କର ଏଇ ଭଳିଆ ୱେବସାଇଟ୍ଟା ପଳେଇ ଆସବା। ପଳେଇ ଆସିଲା ପରେ ଦେଖନ୍, ଇନେ ଯେନ୍ଟାକି ଲେଖା ହେଇଛେ, ଆପଣଙ୍କ ଏଇ ଯେନ୍ ଥ୍ରୀ ଡଟ୍ ଅଛି ଆଜ୍ଞା, ଏଇ ଥ୍ରୀ ଡଟ୍ ନେ କ୍ଲିକ୍ କରବେ। ଇନେ ଯେତେବେଲେ କ୍ଲିକ୍ କରୁଛନ୍, ଦେଖନ୍, ଇନେ କାଁ କରବେ, ଆପଣଙ୍କର ବ୍ୟାଙ୍କ ସର୍ଚ୍ଚ ବ୍ୟାଙ୍କ ସ୍କିମ୍ ଦେଇଛେ ଆଜ୍ଞା, ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ଦେଖନ୍ ଯେନ୍ଟାକି ବିଭିନ୍ନ ପ୍ରକାର ଅପସନ୍, ସରି, ଆପଣ କାଁ କରବେ, ଇନେ ଲେଖବେ, ଇ ପେମେଣ୍ଟ ଷ୍ଟାଟସ୍ ନେ ସିଲେକ୍ଟ କରବେ। ମୁଇଁ ଆପଣ ଟିକେ ଭୁଲ କହିଥିଲି, ପେମେଣ୍ଟ ଷ୍ଟାଟସ୍ ନେ ସିଲେକ୍ଟ କରବେ। ସିଲେକ୍ଟ କରି ସାରିଲା ପରେ କାଁ କରବେ, ଦେଖନ୍, ଇନେ ଗୋଟେ ଅପସନ୍ ଲେଖା DBT status track ଲେଖିଛେ, ଏଇ ଜାଗାରେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲ ଏଇ ଭଳିଆ ପଳେଇ ଆସବା। ପହଲା ତ କାଁ କରବେ, ଇନେ ଯେନ୍ କାଟାଗୋରୀ ଦେଇଛେ, ଏଇ କାଟାଗୋରୀରେ ସିଲେକ୍ଟ କରବେ। ସିଲେକ୍ଟ କରି ସାରିଲା ପରେ ଆପଣ ସିଲେକ୍ଟରେ କାଣା ଲେଖବେ? ପିଏମ କିଷାନ ଲେଖବେ। ପିଏମ କିଷାନ ଲେଖବେ। ଲେଖି ସାରିଲା ପରେ ଇ ପେମେଣ୍ଟ ଅପସନ୍ ଦେଇକରି ଏନେ ଯେନ୍ଟାକି ଆପ୍ଲିକେସନ୍ ID, ଯେନ୍ଟାକି ଆପଣ ପିଏମ କିଷାନ ଯେନ୍ ରେଜିଷ୍ଟ୍ରେସନ୍ ନମ୍ବର, ସେ ନମ୍ବର ଦେଇକରି ଚେକ୍ କରବେ। ଚେକ୍ କରିଦେଇ ସାରିଲା ପରେ ଦେଖୁନ୍ ଆଜ୍ଞା, ଆପଣ କାଁ କରବେ, ଇନେ ଯେନ୍ କ୍ୟାପଚା କୋଡ଼ ଭରି ଦେଇକରି ଚେକ୍ ଅପସନ୍ରେ ଚେକ୍ କର। ଚାଲନ୍, ମୁଇଁ ଦେଖେଇ ଦଉଛେ ଆପଣକେ। ଆପଣ ଚେକ୍ କରୁଛନ୍, ଆପଣଙ୍କର ଏଇ ଭଳିଆ ପଳେଇ ଆସବା। ପଳେଇ ଆସିଲା ପରେ ଦେଖୁନ୍, ଯେନ୍ଟାକି ଆପଣଙ୍କର ସବୁ ଇ ଭଳିଆ ଲେଖବାର ଅଛି ଆଜ୍ଞା, ଭ୍ୟାଲିଡିଟି 15 ତାରିଖରେ, ଯେନ୍ଟାକି ଇ ଭଳିଆ ପୁରା ଭେରିଫାଏ ହେଇକରି ଏନ୍ତା ଲେଖଲା ବୋଲେ ଆପଣ ଜାନବେ ଯେ ଆପଣଙ୍କର ପଇସା ଆସବା ବୋଲିକରି। ଆର୍ ଯଦି ଆଗରୁ ଯେନ୍ଟା ମୁଇଁ ଥରେ ଦେଖାଲି, ଆପଣ ରିଜେକ୍ଟ ଲେଖୁଛେ ବୋଲେ ଆପଣ ଭାବବେ ଯେ ଆପଣଙ୍କର ପଇସା ଟୋଟାଲ୍ ନାଇଁ ଆସେ। ସେ ଜାଗାରେ ଆପଣମାନେ ଆଧାର କାର୍ଡ଼ଟା ନିହାତି ଭାବରେ ଅପଡେଟ୍ କରିଦିଅନ୍। ଆର୍ ଗୋଟେ କଥା ମନେ ରଖୁନ୍, ଯେତେ ବି ଆମର ଚାଷୀ ଭାଇମାନେ ଅଛନ୍, ରାଜ୍ୟ ସରକାର ଯେନ୍ କଥା କହୁଛନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣ ନିଜର ନାଁରେ ଯଦି ଜମି ଅଛେ ବୋଇଲେ ଆଏଜ୍ ଏଖା ଆପଣଙ୍କର VW ଆଜ୍ଞାମାନଙ୍କ ସହ ଯୋଗାଯୋଗ କରନ୍। ଆର୍ VW ଆଜ୍ଞାମାନେ ଆପଣକେ ଫ୍ରି ଅଫ୍ କଷ୍ଟରେ ଫାର୍ମର ରେଜିଷ୍ଟ୍ରି କରିଦଉଛନ୍, ଯେନ୍ଟାକି ଫାର୍ମର ID ବୋଲି ଆପଣ ଭାବୁଛନ୍। ଅଧା ଆଜ୍ଞାମାନେ ଭାବୁଛନ୍ ଯେ ଆମର ନାଇଁ ତ ଫାର୍ମର ID ଅଛେ ନା ବୋଲିକରି। ଆଜ୍ଞା, ସେ ପୁରୁଣା ଫାର୍ମର ID କଥା ନାଇଁ କହେବା ଆମେ। ଫାର୍ମର ID ଦୁଇ ତିନି ପ୍ରକାର ଅଛେ। ଗୋଟେ ହେଲା ଆପଣଙ୍କର ଯେନ୍ଟାକି ସବସିଡ଼ି ପାଇବାଟା, ଇଟା ଯେନ୍ଟା ଚାଲିଛେ VW ଆନକେ ଆମର ପାଖେ, ଯେନ୍ଟାକି ଆପଣଙ୍କର ଚାଷୀମନକେ ରେଜିଷ୍ଟ୍ରେସନ୍ କଲା ପରେ ଆପଣ ପିଏମ କିଷାନ ପାଇବେ, CM କିଷାନ ପାଇବେ, ସରକାରର ଯେତ୍କି ବେନିଫିଟ୍ ହଉଛେ ଆପଣ ପାଇପାରବେ। କିନ୍ତୁ ମନେକର 19 ନମ୍ବର ଇନଷ୍ଟଲମେଣ୍ଟ ପାଇ ସାରିଲା ପରେ ବାକି ଯେନ୍ 20 ନମ୍ବର ଯେନ୍ ଥରକ ଆସବା, ଫାର୍ମର ରେଜିଷ୍ଟ୍ରି ଯଦି ନାଇଁ କରୁଛନ୍ ବୋଲେ ଆପଣ ଆର୍ ପଇସା ନାଇଁ ପାଉନ୍ ଆଜ୍ଞା। ତ ଆଶା କରୁଛେ ଆପଣମାନେ ନିହାତି ଭାବରେ ଭଲ ଲାଗିଥିବା ଭିଡ଼ିଓଟା। ସେ ଆଧାର ଅପଡେଟ୍ ଯଦି କରବା ଲାଗି ଚାହୁଁଛନ୍, ଆମର ଚ୍ୟାନେଲରେ ଭିଡ଼ିଓ ଅଛେ, ଯାଇକରି ଆଜ୍ଞା ମାନେ ଆପଣମାନେ ଦେଖିଦିଅନ୍ ସେ ଭିଡ଼ିଓ। ଆର୍ ନିହାତି ଭାବରେ ଘରେ ବସିକରି ମୋବାଇଲନେ କମ୍ ସେ କମ୍ ତ ଏଇ କାମ ତ ଅନଲାଇନ୍ କାମ ତ ଶିଖନ୍ ଆଜ୍ଞା। ଆପଣଙ୍କୁ ତ ପଇସା ନାଇଁ ପଡ଼ବା କି ଆପଣ କେନ୍ ଆଧାର ସେଣ୍ଟରକେ ନେଇ ଯିବା, ନିଜରଟା ନିଜେ ମୋବାଇଲନେ ଗୋଟେ କରି ନେଇ ପାରୁଛନ୍ ବୋଇଲେ ଆର୍ କାଣା କରବେ? ହେଥିର୍ଲାଗି ପରେ କହେସନ୍, ଆପେ ମଲେ ଦେଖିବୁ ସରଗ ବୋଲସନ୍। ଆପଣ କେତେ ପଇସା ରଖିଥିବାର ଅନଲାଇନ୍ ଦୁକାନକେ ଆପଣ ଯେନ୍ ଆଧାର ସେଣ୍ଟରକେ ଯିବେ ଆଜ୍ଞା? ତ ନିଜେ ଗୋଟେ କାମ କରନ୍, ସେ ଆଧାର କାର୍ଡ଼କେ ଅପଡେଟ୍ କରିଦେଲେ ଆରାମସେ ପଇସା ପତ୍ର ପାଉଛନ୍। ହେ କଥା ଯଦି ଆମେ ବାରମ୍ବାର କେତେ କମୁ, ଏଇଟା ଯେହେତୁ ଲାଷ୍ଟ ଟାଇମ୍ ଅଛେ, ସେଥିଲାଗି ମୁଇଁ ଆମର ଯେହେତୁ ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଛନ୍ ବୋଲିକରି ମୁଇଁ ଆପଣଙ୍କୁ ଆଉ ଟିକେ ସତର୍କ କରିଦଉଛେ ଆଜ୍ଞା। କାଁ ଯେ ଆପଣମାନେ ଯେନ୍ ଚ୍ୟାନେଲଟା ସବସ୍କ୍ରାଇବ୍ କରବେ, ଆପଣ ଦୁଇ ପଇସା ପିଏମ କିଷାନର ପଇସା ନାଇଁ ପାଇବେ, ଆପଣ ହଇରାଣ ହେବେ ବୋଲେ ମତେ ହେଲେ ଭଲ୍ ଲାଗ୍ବା କେ ନାଇଁ, ଆପଣକେ ହେଲେ ଭଲ୍ ଲାଗ୍ବା କେ? ଆପଣ ଯେହେତୁ ଚ୍ୟାନେଲ୍ ଗୋଟେ ବିଶ୍ୱାସ କରି ଗୋଟେ ସବସ୍କ୍ରାଇବ୍ କରିଛନ୍, ଆପଣ କିଛି ଗୋଟେ ଶିଖନ୍, କିଛି ଗୋଟେ ଜାଣନ୍, ଆର୍ ସେନ ବେନିଫିଟ୍ଟା ଆପଣ ଉଠନ୍। ଆପଣ ଯଦି ବେନିଫିଟ୍ ନାଇଁ ଉଠାବେ, ଆମର ଚ୍ୟାନେଲ୍ ଦେଖିକିରି ନାଇଁ ଦେଖିକିରି ଆପଣ କାଣା ଲାଭ ଦେବା ଆଜ୍ଞା? ତ ସବୁବେଲେ ମୁଇଁ ଚେଷ୍ଟା ଜାରି ରଖୁଛେ, ଆପଣମାନେ କେନ୍ତା ଶିଖନ୍, ଘରେ ବସିକି ସବୁ ଶିଖବା ଲାଗି ଚେଷ୍ଟା କରନ୍। ଆର୍ ଆପଣ ଯେନ୍ ଗଭର୍ଣ୍ଣମେଣ୍ଟ ଯେନ୍ ପଇସା ମାନେ ପଠଉଛନ୍, ସେ ପଇସାର ବେନିଫିଟ୍ ଆପଣମାନେ ନିହାତି ପାଇବା ଦରକାର, ଯେହେତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ ଆଜ୍ଞା। ତ ଯାହା ବି ଆପଣଙ୍କର ଡାଉଟ୍ ଅଛି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍, ସେ ହିସାବେ ମୁଇଁ ଭିଡ଼ିଓ ନେଇକରି ଆସବା ଲାଗି ଚେଷ୍ଟା ଜାରି ରଖିଛେ ଆଜ୍ଞା। ପହଲା କରି ଯଦି ଆପଣମାନେ ଦେଖୁଛନ୍ ବୋଇଲେ ନିହାତି ଭାବରେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥନ୍। ଭଲ୍ ଭଲ୍ ଜିନିଷ, ସଠିକ୍ ଖବର, ଚାଷୀମାନଙ୍କର ଯେତ୍କି ବି ଅଛେ, ସେ ସବୁ ଡିଟେଲଟା ମୁଇଁ ଗୋଟେ ଗୋଟେ କରି ଭିଡ଼ିଓ ମାଧ୍ୟମରେ ପୋଷ୍ଟ କରବି, ଆପଣ ଜାଣବା ଲାଗି ଆଉ ଟିକେ ସୁବିଧା ହେବା ଆଜ୍ଞା। ସମସ୍ତ ଚାଷୀ ଭାଇମାନଙ୍କୁ ପଠେଇ ଦିଅନ୍, ଯେନ୍ଟାକି ଆମର ଓଡ଼ିଶାର ସବୁ ଚାଷୀ ଭାଇମାନେ ଜାଣିପାରବେ, ଶିଖିପାରବେ ଆରାମସେ ସବୁ। କୌଣସି ଚାଷୀକେ ଆର୍ ହଇରାଣ ହେବାକେ ନେଇ ପଡ଼େ ଆଜ୍ଞା। ନିହାତି ଭାବରେ ଆଧାର ଅପଡେଟ୍ ମାନେ କରିଦିଅନ୍, ଯେହେତୁ ଆଧାର ଅପଡେଟ୍ ନାଇଁ କଲେ ଆପଣଙ୍କର ବହୁତ ପ୍ରକାର ଅସୁବିଧା ମାନେ ହଉଛେ। ଆର୍ ଯେନ୍ ଆଜ୍ଞା ମାନଙ୍କର ଆଧାର ଅପଡେଟ୍ ହେଇଛେ ନା ବୋଲେ ସେମାନଙ୍କର କିଛି କରବାର୍ ନାଇଁ ନା, ତ ଆରାମସେ ଏନ୍ତା ହିସାବେ ଆପଣମାନେ ପଇସାଟା ପାଇପାରବେ 24 ତାରିଖ ଦିନେ।